ପୋଟଲାମପୁର ଗ୍ରାମବାସୀ ଘେରିଲେ ଛତ୍ରପୁର ଥାନା। ଗତ ମଇ 25 ତାରିଖରେ ପୋଟଲାମପୁର ଗ୍ରାମରେ ଜଣେ ଯୁବକ ସଞ୍ଜୀବ ନାହକ କେଶବଙ୍କୁ ଗ୍ରାମର ଦୁଇ ଭାଇ ଆକ୍ରମଣ କରି ଲହୁଲୁହାଣ କରି ଥାନାରେ ଆତ୍ମସମର୍ପଣ କରିଥିଲେ। କେଶବଙ୍କ ପରିବାର ବର୍ଗଙ୍କ ଏଫଆଇଆର୍ କ୍ରମେ ଅଭିଯୁକ୍ତ ଦ୍ୱୟଙ୍କୁ ଜେଲ୍ ପଠାଇଥିଲା ପୋଲିସ। ଏବେ ଅଭିଯୁକ୍ତମାନେ ଜାମିନରେ ଆସି ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଧମକ ଦେଉଥିବା ନେଇ ଆଜି ପୋଟଲାମପୁର ଗ୍ରାମବାସୀ ଥାନାକୁ ଘେରିବା ସହ ଏସ୍ଡିପିଓ ଓ ଆଇଆଇସିଙ୍କୁ ଭେଟି ପୁଣି ଏଫଆଇଆର୍ ଦେଇ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ନିବେଦନ କରି ଫେରିଛନ୍ତି। ପୋଲିସ ଏଫଆଇଆର୍କୁ ଗ୍ରହଣ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କଣ ହେଇଥିଲା? ଆଜି କଣ ପାଇଁ ଥାନା ଆସିଲେ କଣ?
ଥାନାକୁ ଯେଉଁ ତାଙ୍କ ପିଲାଟାକୁ ମାରି ଦେଇଥିଲା ପୂର୍ବରୁ, ସେ କେସ୍ରେ ତାଙ୍କେ ଆସିଥିଲେ ଥାନାକୁ। ଆସିକି ଏବେ ବେଲରେ ପଳେଇଲେଣି। ଗଲା ପରେ ଗାଁରେ ସମସ୍ତଙ୍କୁ ଭୟଭୀତ କରୁଛନ୍ତି। କାହା ପିଲାକୁ ମାରିଦେବି, କାହାକୁ ହାଣିଦେବି। ଗାଡ଼ି ଏମିତି ଚଲାଉଛି ଯେ ସେ ଗାଡ଼ି ଚଲା ଦେଖିକି ସମସ୍ତେ ଭୟ କରୁଛନ୍ତି। ଜଣେ ଜଣକୁ ମାରିକିରି ଯଦି ଥାନାରେ କମ୍ ଦିନ ଭିତରେ ଯାଉଛି ହାରି ଜେଲରେ ବେଲରେ, ତାହେଲେ ତାକୁ ଆହୁରି କ'ଣ ଭୟ ଅଛି କି? ସେ କିଛି ଭୟ କରୁନି। ସେଥିପାଇଁ ଗାଁ ଲୋକ ଆସିଛନ୍ତି। ଆଉ ତାର କିଛି ପୋଲିସ କହିଲେ ବୁଝିବୁ, ତମେ ଗୋଟେ ଏଫଆଇଆର୍ ଦେଇକିରି ଯାଅ, ତାପରେ କ'ଣ ହେଲା କ'ଣ ନାହିଁ ଆମେ ବୁଝିବି, ଗାଁକୁ ଯିବୁ, ଏନକ୍ୱାରି କରିବୁ, ଏମିତି କହୁଛନ୍ତି। ଆଉ
ଯଦି ପୋଲିସ ନ ବୁଝିଲେ କଣ?
ପୋଲିସ ନ ବୁଝିଲେ ଗାଁ ବାଲା ଯାହା ଡିସାଇଡ଼ କରିବେ ତାହିଁରେ ଆମେ ଖୁସି। ଆଉ
ନାଟା?
ସବିତା ପ୍ରଧାନ।
କଣ ହେଇଛି ଘଟଣା? କଣ ହେଇଛି କଣ କୁହନ୍ତୁ?
କେଶବକୁ ତୋଟାରେ ମାରିବା ଯୋଗୁଁ ଗାଁ ଲୋକ ସମସ୍ତେ ଯାଇଥିଲେ ତାଙ୍କୁ ସେଭ୍ କରିବା ପାଇଁ। କାରେ ଗାଁ ଲୋକ ରାଗିଥିଲେ, ତାଙ୍କୁ ବାଡ଼େଇ ପାରିବେ, ମାରିପାରିବେ ବୋଲିକିରି। ସେଥିପାଇଁ ତାଙ୍କୁ ସେଭ୍ କରିବା ପାଇଁ ସମସ୍ତେ ଗାଁବାସୀ ପୁରା ଯାଇଥିଲେ। ସେ ଗ୍ରାମବାସୀ ସମସ୍ତଙ୍କୁ ଛାଡ଼ିକିରି ଆଉ ଗୋଟେ 5-7 ଜଣ ବିଷୟରେ ସେ କେସ୍ ଆଣି ଦେଇଥିଲା। ସେଇଟା ଗାଁ ତାଙ୍କେ ରିପୋର୍ଟର ଏ ଯେଉଁ ଥାନାବାଲା ରଖିଛନ୍ତି। ଏବେ ଆଉ ଥରେ ତାଙ୍କେ ଥାନାରୁ ଗଲା ପରେ ତାଙ୍କ ପୁଅ ମଦ ପିଇକିରି ଗାଡ଼ି ପୁରା ଘାଇଁ ଘାଇଁ ବୁଲେଇକିରି କାହାକୁ ଉପରକୁ ନେଇଯାଉଛି, କାହାକୁ ଇଏ କରୁଛି। ସେଥିଯୋଗୁଁ ଗାଁ ଲୋକ ଭୟଭୀତ ହେଇକିରି ଆମେ
ଗାଁରେ ଆଉ କଣ କଣ କରୁଛି? କାହାକୁ ମାରିଦବ, ଧମକ ଦଉଛି, କାହା ଜୀବନ?
ହଁ, ହାଣିଦଉ, ମାରିଦଉ, ଏମିତି ସବୁ କହିଥାଉଛି। ଆଉ
ଆଜି କଣ ହେଲା? ଆଜି କଣ ଆସିଥିଲେ କଣ?
ଆଜି ଏ ତ ଗ୍ରାମବାସୀ ମାନେ ସମସ୍ତେ ଭୟଭୀତ ହେଇକିରି କାହାର ପିଲା ଛୁଆ ସବୁ ବିଲବାଡ଼ି ଯିଏ କାହାକୁ ବାଡ଼େଇ କାହାକୁ ମାରିଏ ଏମିତି ସବୁ କହିବା ପାଇଁ ହେଲି, ସେଥିପାଇଁ ଭୟଭୀତ ହେଇକିରି ସହଯୋଗ ନେବା ପାଇଁ ମାଗିଲେ। ପୋଲିସ କହୁଛନ୍ତି ହଁ ବୁଝୁବୁ।
କଣ ହେଇଥିଲା ଆଜି? କଣ ପାଇଁ ଥାନା ଆସିଥିଲେ? କଣ ହେଇଥିଲା?
ସେ ଥାନାରୁ ତାଙ୍କେ ଯାଇଛନ୍ତି ବେଲରେ, ଏବେ ଘରେ ଘରେ ପଶିବେ ବୋଲି କହୁଛନ୍ତି। ଯେମାନେ ସାକ୍ଷୀ ପ୍ରମାଣ ଦେବେ ସେମାନଙ୍କର ଛୁଆମାନଙ୍କୁ ମାରିବେ ବୋଲି କହୁଛି।
ଆଉ କଣ କରୁଛନ୍ତି?
ଆଉ କ'ଣ କରୁଛନ୍ତି ଆଉ କିଛି କହିପାରିବି।
କହିବ।
ଛତ୍ରପୁରରୁ ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।